ଭୁବନେଶ୍ୱର ଗୋଟେ ଏମିତି ସହର, ଯେଉଁଟା ଓଡ଼ିଶାର ରାଜଧାନୀ ହେବା ସହିତ ପାଲଟି ଯାଇଛି ଅନେକ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ। ଦୈନିକ ଏଠାକୁ ଓଡ଼ିଶା ସମେତ ଭାରତର ଓ ଭାରତ ବାହାରୁ ମଧ୍ୟ ଅନେକ ଲୋକଙ୍କ ସୁଅ ଛୁଟିଥାଏ। କିଏ ଆସେ ରୋଜଗାର କରିବା ଉଦ୍ଦେଶ୍ୟରେ, ଆଉ କିଏ ଆସେ ମନ୍ଦିର ମାଳିନୀ ସହର ପରିକ୍ରମା କରିବା ପାଇଁ। ଏଠାରେ ଏକ ମାନ୍ୟତା ଅଛି, ଜାଣିନି ଏହା କେତେ ଦୂର ଠିକ୍, କିନ୍ତୁ କୁହନ୍ତି ଓଡ଼ିଶାରୁ ଅନେକ ଲୋକ ଦାଦନ ଖଟି ବାହାରକୁ ଚାଲିଯାଆନ୍ତି। ଝିଅ ଜନ୍ମ ପର ଘରକୁ ଭଳି ପୁଅ ଜନ୍ମ ଯଦି ଟିକିଏ ବେଶୀ ପାଠ ପଢ଼ିଛି, ତେବେ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ନହେଲେ ଦିଲ୍ଲୀ ଆଉ ମୁମ୍ବାଇ। ଦାଦନ ପାଇଁ ଯେଉଁଠି ନିମନ୍ତ୍ରଣ ଆସିଲା, ସେଠିକି ଚାଲ। ହେଲେ ବାକି ଯିଏ ଓଡ଼ିଶା ଛାଡ଼ି ଯାଇପାରେନି, ସେ ନିଶ୍ଚୟ ଆପଣଙ୍କୁ ଏହି ସହରରେ, ମାନେ ଭୁବନେଶ୍ୱରରେ ମିଳିଯିବ। ଭାଗ୍ୟର ବଡ଼ ବିଡ଼ମ୍ବନା, ସେଥିରୁ ମଧ୍ୟ ମୁଁ ଜଣେ। ଦିନକୁ ଦିନ ଭୁବନେଶ୍ୱର ଗ୍ରୋ କରୁଛି। ଗମନାଗମନ ଠାରୁ ନେଇ ଅନ୍ୟାନ୍ୟ ଡେଭଲପମେଣ୍ଟ ଜୋରସୋର ଚାଲିଛି। କିନ୍ତୁ ଶୀତ ଦିନେ ଶୀତ ଅନୁଭୂତ ହୁଏ ନାହିଁ, ବର୍ଷା ଦିନେ ଏ ସହର ଭାସେ ଓ ଖରା ହେଲେ ପ୍ରତ୍ୟହ ଗଛକଟା ପାଇଁ ତାତିରୁ ନିସ୍ତାର ମିଳେ ନାହିଁ। କିନ୍ତୁ ତାରି ଭିତରେ ସହରର ପ୍ରତି ଜାଗାରୁ ଗୋଟିଏ ପ୍ରଶ୍ନ ଶୁଭେ।
ଆପଣମାନେ ଖୁସି ତ? ଖୁସି ତ? ଖୁସି ତ? ଖୁସି ତ? ଖୁସି ତ?
ତ ବାଇକ୍ ବାଲାଙ୍କୁ ଗୋଟେ ସାଇଡ଼୍ ଛାଡ଼ିଦେଲେ, ନହେଲେ ଏମିତି ଜାମ୍ ହୁଅନ୍ତା ଯେ।
ଭୁବନେଶ୍ୱରରେ ହବ।
ତେବେ ଚାଲନ୍ତୁ, ଆଜି ଏ ସହରର ପରିକ୍ରମା କରିବା ଓ ରାଜଧାନୀର ସ୍ଥିତି ଦେଖିବା।
ତ ଦେଖନ୍ତୁ, 3 ଦିନ ହେଲା ବର୍ଷା ହେଇନି, ହେଲେ ଦେଖନ୍ତୁ ରାସ୍ତା କେମିତିଆ କାଦୁଅ। ମାନେ ଭାବନ୍ତୁ, ଯେତେବେଳେ ବର୍ଷା ହେଉଥିଲା, ମାନେ ଏଇ ଜାଗା କ'ଣ ହେଇଥିବ। ୱାଓ, this is called ଚମତ୍କାର। ଏଇଠି ଭାବନ୍ତୁ, ଯଦି ଆପଣ ଗାଡ଼ି ରେଗୁଲାର ଯିବ, କ'ଣ ହେବ? ଇଏ ତ ଆରମ୍ଭ ମାତ୍ର, ଆପଣ ଆଗକୁ ଦେଖନ୍ତୁ। ଏଇଟା ହେଉଛି ITR boys hostel, ଠିକ୍ ଅଛି? ବଏଜ୍ ହଷ୍ଟେଲ ଫ୍ରଣ୍ଟଟା ଏମିତିଆ। ଏଥିରେ କାର୍ ଯିବ କେମିତି? ବାପରେ, ଯେମିତିଆ ରାସ୍ତା ହେଇଛି, ଏଥିରେ କାର୍ ଯିବ? ହେ ଆଗରେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଚାଲିଛି। ସେ ଚାଲିଲାଣି ଆଜି 2 ମାସ ହେଲା, ସରିବାର ନାହିଁ। ଆଉ ଦେଖନ୍ତୁ, 3 ଦିନ ହେଲା ବର୍ଷା ନାହିଁ, କେତେ ପାଣି ରାସ୍ତାରେ। ମୁଁ ଶୁଣିଥିଲି, ମୁଁ ବର୍ଷା ଦିନେ ତ ନଥିଲି ଏଠି, କିନ୍ତୁ ଯେତେବେଳେ ମୁଁ ଶୁଣିଥିଲି କି ଏଠି ବର୍ଷା ଦିନେ ପୁରା ସୁଅ ଛୁଟୁଥିଲା। ସୁଅ ଇନ୍ the sense, ସେ ଗୋଟେ ଡ୍ରେନ୍ଟେ ଅଛି ଆକ୍ଚୁଆଲି, କେନାଲଟେ, କେନାଲ ଡ୍ରେନ୍ ସେଟା ଆକ୍ଚୁଆଲି। ସେଇଟା ପୁରା ଏଇଠି ପୁରା ମାନେ ସ୍ପିଡ଼ରେ ଯାଉଥିଲା ପାଣି, ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ଏଇଠି ତ ଧୋଇବା ପାଇଁ ଆଲାଉ କରିବେନି, କିନ୍ତୁ ଦେଖିବା କେଉଁଠି ଗୋଟେ ଏତିକି ଜାଗାରେ ଦେଖନ୍ତୁ, ଆଉ ଟିକେ ଆଉ
मौत को छू के टक से वापस आ सकता हूँ।
ଆଉ ଲୋକ ଏଠି ଭୁବନେଶ୍ୱରରେ ଜାଗା କିଣିବା ପାଇଁ ଯେତେବେଳେ ଭାବୁଛନ୍ତି, ସେତେବେଳେ ଗୁଣ୍ଠ 48 ଲକ୍ଷ, କେତେ ଗୁଣ୍ଠ 60 ଲକ୍ଷ କହି ହଁ ହଁ କିଣିଦେବା। କିନ୍ତୁ ଅବସ୍ଥା ଆକ୍ଚୁଆଲି କ'ଣ, ସେଇଟା ଆମେ ଦେଖୁଛେ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ଗାତ ସବୁ ହେଇଛି, ବର୍ଷା ଦିନେ ସବୁ ପୁରା ପ୍ଲେନ୍ ହେଇଯାଏ। ମାନେ ବର୍ଷା ହେଇଗଲେ ପୁରା ପ୍ଲେନ୍। ପଡ଼ିବ ପଡ଼ିବ ଭାଇ।
ଧୀରେ ଧୀରେ ବାଲମା ଓ ହୋ ହୋ ହୁଁ ହୁଁ ହୁଁ।
କେୟାରଫୁଲ୍। ପଡ଼ିବାଟା ବଡ଼ କଥା ନୁହଁ, ବହୁତ ଲୋକ ପଡ଼ିଯାଉଛନ୍ତି। ଗାତ ଗୋଟେ ଗୋଟେ ଖୋଲୁଛନ୍ତି, ତା ଭିତରେ ଗଳି ପଡ଼ୁଛନ୍ତି ବହୁତ ଲୋକ। କିଛି ବଡ଼ କଥା ନାହିଁ। ଆଉ ଡେଇଁ ଡେଇଁକିରି ଚାଲ। ଏପଟେ ଆପଣ ଜାଣିପାରୁଥିବେ ନାଇଁ କ୍ୟାମେରାରେ କିଏ ଜାଣି, ପ୍ରବଳ ଗାତ, ମାନେ ସବୁ ଗୋଲ ଗୋଲ ଗାତ ହେଇଛି। ହେ ଆଗ ଆଡ଼ୁ ଗୋଟେ କାର୍ ଆସିଲା, ଏପଟୁ ମୁଁ ଯାଉଛି, ଆଉ କୋଉ ଯିବା, ତା କାର୍ ପଛରେ ହିଁ ରହିବାକୁ ପଡ଼ିବ। ଶୁଣିଥିଲି ଗୋଟେ ପିଲା ଇସ୍କନ ପାଖରୁ ଭାସିଲା, ଏଇଠି ଆସିକି ତାକୁ ଉଦ୍ଧାର କଲେ ଏଇ ବ୍ରିଜ୍ ତଳୁ। ମାନେ ଏତେ ବାଟ ସେ ଭାସି ଆସିଥିଲା। ତ ଭାବନ୍ତୁ ଭୁବନେଶ୍ୱରର ଅବସ୍ଥା କ'ଣ। ଯେଉଁ ଜିନିଷଟା ଆପଣ ଭାବି ଦେଇକି କହୁଛନ୍ତି ଭୁବନେଶ୍ୱର ବହୁତ ମ୍ୟାନେଜ୍, ସେପଟେ ହେଉଛି ଏଇଟା ଆମର କେଉଁଠି କହିଲେ, ମାଷ୍ଟର କ୍ୟାଣ୍ଟିନ୍ ପଟ ଏରିଆ, ସେପଟେ ଚଳିବ ଠିକ୍ଠାକ୍, ମେନ୍ ଟାଉନଟା ନା। କିନ୍ତୁ ଏପଟ ଏରିଆ, ଏଇଟା ହେଉଛି ITR college, ITR। ଏଇଠି ସବୁ ITR ଛୁଆ ଯାଉଛନ୍ତି। ଆମେ ବର୍ତ୍ତମାନ ବାହାରିବା। ଏ ରାସ୍ତା ଏତେ ଜାମ୍ ଭାଇ, ଏଠି ବି କିଏ ଖୋଳି ଦେଇଛନ୍ତି। ଏଇଠି ସବୁ ରୋଡ଼ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଆପଣଙ୍କୁ ଖାଦ୍ୟ ମିଳିଯିବ। ଯାହା ହଉ, ଯେଉଁ ଭାଇମାନେ ବିକୁଛନ୍ତି ଖାଦ୍ୟ, ସେ ସବୁ ଘୋଡ଼େଇ ଘାଡ଼େଇକି ବିକୁଛନ୍ତି, ସେଇଟା ଗୋଟେ ଭଲ ଜିନିଷ। ତ ସେଥିପାଇଁ ବାଧ୍ୟ ପିଲା ଖାଇବେ ହିଁ ନା, ଆଉ କ'ଣ କରିବେ? ତ ସେଥିପାଇଁ ବିକୁଛନ୍ତି ଘୋଡ଼େଇ ଘାଡ଼େଇ, ତ ବେଟର୍ ସେଲ୍ ଠିକ୍ଠାକ୍ ହେବ। କିନ୍ତୁ କଥା ହେଉଛି, ଏ ରାସ୍ତା ଆଗରୁ ଏମିତି ନଥିଲା, ଏବେ ଯେମିତି ଅଛି, ଏତେ ଧୂଳି ବୋପା ମା। ଏଇଠି ଦହିବରା ବିକ୍ରି ଚାଲିଛି, ଭିଡ଼ ଚାଲିଛି। ଆଜି କେମିତି ରାସ୍ତାଟା ଫାଙ୍କା ଅଛି ମୁଁ ଭାବୁଛି, ନହେଲେ ରାସ୍ତାରେ ମୋତେ ସେଇଠୁ ଏଇ ଯାଏଁ ଯିବା ପାଇଁ ପାଖାପାଖି 20 ମିନିଟ୍ ମୁଁ ଗୋଡ଼ ଲଗାଇ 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 ଯାଏ। ଫେରିଲା ବେଳକୁ ଦେଖିବା ଅବସ୍ଥା ଆକ୍ଚୁଆଲି କ'ଣ ହେଇଛି। ଏବେ ତ ଠିକ୍ଠାକ୍ ଚାଲିଛି, ଫେରିଲା ବେଳକୁ ଆପଣ ଦେଖିବେ ଆକ୍ଚୁଆଲି ରାସ୍ତାଟା କ'ଣ ଅଛି। ଏତେ ମାନେ ଅଳିଆ। ଆଉ ଗୋଟେ ବିଚିତ୍ର କନଷ୍ଟ୍ରକ୍ସନ୍, ଆଉ ଗୋଟେ ବିଚିତ୍ର ଇଞ୍ଜିନିୟରିଂ ଦେଖନ୍ତୁ। ଏଇଠୁ ଆପଣ ଯଦି ଯିବେ, କେମିତି ଯିବେ ମୁଁ ବତଉଛି। ଦେଖନ୍ତୁ ଟିକେ ଭାଇ, ଆଗକୁ ଗଲେ ହାରି ବାସ୍, ଆପଣଙ୍କୁ ଯିବାକୁ ପଡ଼ିବ ଏଇ ବାଟେ। କେମିତି ଯିବେ ଆପଣ ଏଇ ବାଟେ? କ'ଣ ପାଇଁ ଯାଇ ଯିବେ ଆପଣ ଏଇ ବାଟେ? ମାନେ ଡିଭାଇଡ଼ରଟା ହେଇଛି, ଏଇ ଡିଭାଇଡ଼ରରେ ବହୁତ ଲୋକ ଯାଇପାରିବେନି ଆରପଟୁ। ତ ଏଇଠୁ ଆପଣଙ୍କୁ ଫେରିବାକୁ ପଡ଼ିବ ଆଗ 500 ମିଟର ପଛକୁ, ତାପରେ 500 ମିଟର ଆସିଲେ ଯାଇ ଆପଣ ଇଆଡ଼େ ଆସିପାରିବେ। ସବୁ ଲୋକ ଏଇ ବାଟେ ହିଁ ଫେରିବେ, କାରଣ ଯାହାକୁ ସେ ଆଗ ପଟକୁ ଯିବାର ଅଛି ସିଆଡ଼େ, ସେ ଯିବ କୁଆଡ଼େ? ପଛଆଡ଼ୁ ଯାଇପାରିବନି। 500 ମିଟର ଯାଇ ପୁଣି 500 ମିଟର ଫେରିବ, 1 କିଲୋମିଟର ହେଇଯିବ।
ଏଇଠି ଗୋଟେ ଡିଭାଇଡ଼ କରି ବାହାର କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାର୍ ବାଲା ମାନେ ବହୁତ ହଇରାଣ। ଏଇ ଏରିଆରେ ଯିଏ କାର୍ ରଖିଲା ସେ ଫସିଲା ହିଁ କହିବାକୁ ଗଲେ। ଆଚ୍ଛା, କିଛି ନୁହଁ, ଏଇଠି ଦେଖନ୍ତୁ ଫାଙ୍କା ହେଇଗଲା। ଏଇଠୁ ଗୋଟେ ୱାଇଡ଼ ରୋଡ଼, ଏଇଠି ୱାଇଡ଼ ବି ଅଛି ରୋଡ଼। ଏଇଠୁ ଗୋଟେ ବାହାର କରିଥାନ୍ତେ ଆରପଟକୁ ଯିବା ପାଇଁ, ଲୋକ ପଳେଇଥାନ୍ତେ, ସଇଲା କଥା। ଯାହାର ଯିବାର ଅଛି ଏପଟୁ ସେ ଯିବ ନା। ଏଠୁ ଆଗ ଚାଲ, ଯେଉଁଠୁ ମୁଁ ବାହାରିଲି ସେଇଠୁ ଆଗ 400 ମିଟର ତୁମେ ଆଗକୁ ଆସ ବାଇକ୍ରେ ରଙ୍ଗରେ। ଭାଇ ଭାଇ ଭାଇ, ଯେଉଁ ରାସ୍ତା, ଯେଉଁ ଏରିଆ, ଏଇଥିରେ ସବୁ ଲୋକ। ଭୁବନେଶ୍ୱରରେ ଆମେ କେଉଁଠି କେଉଁଠି ଅଛୁ ନା, ଆମେ ଟ୍ୱିନ୍ ସିଟିରେ ଅଛୁ।
ବାଳ ନା।
ବାଳ ବାଳ ବାଳ।
ସିଏ ହେଉଛି ବ୍ୟାଟେରୀ ମୋ ବସ୍, ବ୍ୟାଟେରୀରେ ଚାଲୁଛି ସେ ଗାଡ଼ିଟା। ମୁଁ ବସିଥିଲି ଗୋଟେ ଥର, ତା ସିଟ୍ରେ କିଛି କୁସନ୍ ଫୁସନ୍ ନାହିଁ, ପୁରା ହାଡ଼ୁଆ ହାଡ଼ୁଆ ସିଟ୍ ଗୁଡ଼ା, କିନ୍ତୁ ବଢ଼ିଆ ପିକଅପ୍। ବାପରେ, ଗୋଟେ ଥର ମାନେ ଆକ୍ସିଲେରେସନ୍ ମସ୍ତ ଅଛି ଏ ଗାଡ଼ିଟା। ଦେଖନ୍ତୁ, ମୁଁ ରଙ୍ଗରେ ହେତେବେଳଠୁ ଆସୁଛି ହେଲା। ଏଇଠୁ ଯେ ଆପଣ ଯିବାର ଅଛି ରାଇଟ୍ରେ ଆପଣ ଯିବେ, ତଥାପି କିନ୍ତୁ ମୁଁ ରଙ୍ଗରେ ଯିବି, କାରଣ ମୋ ଜାଗା, ମୋ ଡେଷ୍ଟିନେସନ୍ ଆହୁରି ଆଗରେ। ଆମର ଆକ୍ଚୁଆଲି କ'ଣ କହିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା କରୁଛି, ରାସ୍ତା ବନିବନି କିନ୍ତୁ ରୁଲ୍ ଭାଙ୍ଗିଲେ ଆପଣଙ୍କଠୁ ଫାଇନ୍ ନେଇଯିବ। ଗୋଟେ ଗୋଟେ କନଷ୍ଟ୍ରକ୍ସନ୍ 6 ମାସ ଗଲା ବେଳକୁ କୁଆଡ଼େ ମୋତେ ବାଡ଼େଇବ ନା କ'ଣ, ଚଢ଼ିକି ଆଣୁଛି ଦେଖିଲା ଓଭରଟେକ୍ କରିବ ବୋଲି ମୂର୍ଖ। 6 ମାସ ଭିତରେ ଗୋଟେ ଗୋଟେ କନଷ୍ଟ୍ରକ୍ସନ୍ ନଷ୍ଟ, କ'ଣ କରିବେ କିଏ ଭାବନ୍ତୁ। ଏଇ ଯେଉଁ ଏଇଟା ଆକ୍ଚୁଆଲି କ'ଣ କହିଲେ, ଗୋଟେ ଧାର ନୁହଁ, ଏଇ ପାଣି ୟାଙ୍କ ଘରେ ପଶିଯାଏ, ତଳ ଫ୍ଲୋର୍ ପୁରା ବୁଡ଼ିଯାଏ। ଏଇଟା ହେଉଛି ଗୋଟେ ପୋଖରୀ ଯେଉଁଟାକି ଓଭରଫ୍ଲୋ କରୁଛି। ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଯଦି ଏଇଟା ଆଉ ଟିକେ ବଢ଼େଇ ଦିଆ ହେଇଥାନ୍ତା ବାଉଣ୍ଡ୍ରିଟା, ପାଣିଟା ଓଭରଫ୍ଲୋ କରିଥାନ୍ତା କି? ରାସ୍ତାଘାଟ ପୁରା ପାଣି। କୁଆଡ଼େ ଆସୁଛି ଏସବୁ? ଏସବୁ ଆସୁଛି ସେଇ ପୋଖରୀରୁ, ଯେଉଁ ମ୍ୟାନ୍ ହୋଲ୍ରୁ କିନ୍ତୁ ପାଣି ବାହାରୁଛି। ମ୍ୟାନ୍ ହୋଲ୍ କରାହେଇଛି କ'ଣ ପାଇଁ ନା ପାଣି ଯିବ, ରାସ୍ତା ଉପରେ ପାଣି ରହିବନି, କିନ୍ତୁ ଏଠି ମ୍ୟାନ୍ ହୋଲ୍ରୁ ପାଣି ବାହାରୁଛି ରାସ୍ତା ଉପରକୁ। ଭୁବନେଶ୍ୱରରେ ଘରର କନଷ୍ଟ୍ରକ୍ସନ୍ ବାପରେ, ଏମିତି ଏମିତି ଜାଗାରେ ସବୁ ଘର କରିଦେଉଛନ୍ତି, ଚାଖେଣ୍ଡେ ଜାଗା ଟିକେ ଛାଡ଼ି ତା ଉପରେ ଜଣେ ପିଲାଟା ଉଠେଇ ଘର କରିଦେବ। ଏମିତି ବି କିଛି ଜଣ ଲୋକ ଥାଆନ୍ତି ଯେଉଁମାନେ ରାସ୍ତା ଉପରୁ ତାଙ୍କ ଘରର ପାଣି ଛାଡ଼ି ଦିଅନ୍ତି। ଭୁବନେଶ୍ୱର ହଉ କି ଆଜିକାଲି ଦୁନିଆର ଯେଉଁ କୋଣକୁ ଆପଣ ଯାଆନ୍ତୁ, ଦେଖିବେ ଗାଡ଼ି ଗୁଡ଼ା ମାନେ କାର୍ ଗୁଡ଼ା ଏମିତି ପଡ଼ିଛି ଯେମିତି ଖେଳନା। ବହୁତ ଶସ୍ତା ହେଇଗଲା ଆଉ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେଇଗଲା, ସମସ୍ତେ କାର୍ କିଣିବା ଆରମ୍ଭ କରିଦେଲେ। ଆଉ ଆମେ ଆସି ପହଞ୍ଚିଗଲୁ ଏତିକି ସମୟ ଭିତରେ ITR। କେମିତି ଜଣେ ଗଳି ଭିତରେ ଏଡ଼େ ବଡ଼ କଲେଜ କରିଦେଇପାରେ ସେଇ ଜିନିଷଟା। ବର୍ତ୍ତମାନ ସମୟ ହେଇଛି 9:27, ତ ସେଥିପାଇଁ ଆମେ ଇଜିଲି ରାସ୍ତାରେ ଯାଇପାରୁଛେ। ନହେଲେ ଏଇ ରାସ୍ତା ଏମିତି ଜାମ୍ ହୁଏ, ଅଫିସ୍ ଟାଇମ୍ ହେଇଗଲେ ଚାଲିକି ଯିବା ବି କଷ୍ଟ। ଆଉ ତା ସହ ସେ ITR କଲେଜର ବସ୍ ଗୋଟେ ଗୋଟେ ଯଦି ପଶିଯିବ, ସଇଲା, ଠିଆ ହେଇଥା ଦିନ ଦିନ। ସେଥିପାଇଁ ମୁଁ ବହୁତ ସମୟ ପ୍ରିଫର୍ କରେ ସାଇକେଲ। ବାଇକ୍କୁ ଧରିକି ଯିବା ବି ଆହୁରି ବଡ଼ ମୂର୍ଖାମି। ଆଉ ଏଇଥିରେ ତ ଲୋକ ଏଡ଼େ ଏଡ଼େ ଗାଡ଼ି ଚଲାଉଛନ୍ତି। ହଁ, ଯେଉଁମାନଙ୍କର ବହୁତ ପଇସା ଅଛି ସେମାନେ ନିହାତି ଅବଭିୟସଲି ଜିନିଷକୁ ମେଣ୍ଟେନ୍ କରିପାରିବେ। ଆମର ତ
समझ रहे हो?
ବୁଝିପାରୁଥିବେ। ତ ସେଥିପାଇଁ ୟାକୁ ମେଣ୍ଟେନ୍ କରି ଆମ ହାତରେ ନାହିଁ। ଦେଖନ୍ତୁ, ଆରମ୍ଭ ହେଇଗଲା ଜାମ୍। ଭୁଲ ଟାଇମ୍ରେ ଆସିଲେ ଏମିତି କିଳା ନେବାକୁ ପଡ଼େ, ଯେଉଁଟାକି ବର୍ତ୍ତମାନ ମୁଁ ନେଉଛି। ଦେଖନ୍ତୁ, ଆଗରେ କେତେ ବଡ଼ ଜାମ୍ ଲାଗିଯିବ। ଟ୍ରକ୍ ଗାଡ଼ି ପୁରା 75 ଡିଗ୍ରୀ ଆଙ୍ଗେଲରେ ଠିଆ ହେବ। ସେପଟୁ କାର୍ ମାନଙ୍କୁ ଛାଡ଼ି ଜାମ୍ କରାହେଉଛି, ଏପଟକୁ ବାଇକ୍ ମାନଙ୍କୁ ଛାଡ଼ି ଦିଆହେଉଛି, ସହଜରେ ପଳାଅ ବୋଲି। ଦେଖନ୍ତୁ କେମିତି କାର୍ ଲାଇନ୍ରେ ଠିଆ ହେଇଛି। ଏଇପଟ ରୋଡ଼ଟା ଆକ୍ଚୁଆଲି ଏତେ ନ୍ୟାରୋ ଅଛି, ରାସ୍ତା କାମ ସେଇଠି କ'ଣ ଗୋଟେ ହେଉଛି, ଠିକ୍ ଅଛି, ମାନେ କ'ଣ କେଜାଣି ପାଇପ୍ ଗୋଟେ ଥୋଇକି ରାସ୍ତା ମଝିରେ ମୁଣ୍ଡ ଟେନସନ୍ କରି ରଖିଛନ୍ତି। ଏଇ ଯେଉଁ ଏଇପଟ ଏରିଆଟାକୁ ଯିଏ ରହିବ ଏଇପଟେ ସେ ମରିଯିବ ଅଲମୋଷ୍ଟ। ଏମିତି ସବୁ ନଳ ଲୁହା ବୋଧେ ତାକୁ ସବୁ ଥୁଆ ହେଇଛି, ସେ ତଳେ ତାକୁ ପଶା ହେବ, କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ତ ବାଇକ୍ ବାଲାଙ୍କୁ ଗୋଟେ ସାଇଡ଼୍ ଛାଡ଼ିଦେଲେ, ନହେଲେ ଏମିତି ଜାମ୍ ହୁଅନ୍ତା ଯେ।
ଭୁବନେଶ୍ୱରରେ ହବ। ଆପଣମାନେ ଖୁସି ତ?
मजा आया।
କେଡ଼େ କେଡ଼େ ମେସିନ୍ ଥୋଇକିରି କ'ଣ କରୁଛନ୍ତି କେଜାଣି। ଏଠି ପୁଣି ରାସ୍ତା ବି ନାହିଁ, ଏଠି ଗୋଟେ ଚଢ଼ିକିରି ପାହାଡ଼ ଯିବାକୁ ପଡ଼ିବ। ଗାତଟେ କେଡ଼େ ବଡ଼ ଖୋଳିଛନ୍ତି। ଯେଉଁ ସାଇଡ଼୍ରେ ଆକ୍ଚୁଆଲି ଖାଲି ଆସନ୍ତି ଲୋକ, ସେଇପଟ ସାଇଡ଼୍ରେ କେତିକି ଜାମ୍ ଦେଖନ୍ତୁ। ପୋଲିସ ଖାଲି ଲାଇଟ୍ ଅନ୍ କରି ବସିବ। ଏଇ ଯେଉଁ ମୋ ବସ୍ ଯାଉଛି, ମୋ ବସ୍ ଏଇଠୁ ରାଇଟ୍ ଟର୍ନ କରିକି ଜାଗମରା ଛକରୁ ଏୟାରପୋର୍ଟ ରୋଡ଼ ସେପଟକୁ ଦେଇକି ସେ ତାର ପଳେଇବ OUAT ଆଡ଼େ। ସେ ସିଧା ଆଉ ଯାଇପାରିବନି। କ'ଣ ପାଇଁ ନା ତା ପଶିବା ପାଇଁ ତ ଜାଗା ନାହିଁ, ସେ ଯିବ କେମିତି? ମାନେ କେତେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଏପଟ ଏରିଆ ଲୋକ ଫେସ୍ କରୁଛନ୍ତି। ସେ ରାସ୍ତାରେ ଯାଉଥିଲା ଆଗରୁ ବସ୍, ତ ସେ ITR college ଛୁଆ ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ଚାଲିବାକୁ ପଡ଼ିବ ତାଙ୍କୁ ଏତେ ଏତେ ବାଟ। ଆଉ ଜେନେରାଲ ITR କଲେଜର ଯେତେକ ପିଲା ଅଛନ୍ତି ସମସ୍ତେ ହାଇ ଲେବୁଲ୍ର କ୍ଲାସ୍ ଲୋକ, ମାନେ ପଇସା ବାଲା ଲୋକ।
कहना क्या चाहते हो?
ତ ସେମାନଙ୍କ ପିଲାମାନେ ମୋ ବସ୍ରେ ବି ପ୍ରାୟ ଜେନେରାଲ୍ ଟ୍ରାଭେଲ୍ କରନ୍ତି, କାରଣ ରେଗୁଲାର ଆସିବା ପାଇଁ ଆଉ ଥୋଡ଼ି ସମସ୍ତଙ୍କ ପ୍ୟାରେଣ୍ଟସ୍ ଆଲାଉ କରିବେ କି ନେଇକି ଯାଅ ହଁ ବିଏମ୍ଡବ୍ଲ୍ୟୁଟାକୁ। ତ ପ୍ରାୟ ସେମାନେ ସେଥିରେ ଆସନ୍ତି, କିନ୍ତୁ ସେଠି ତ ଯାଉନି, ତ ସେମାନେ ଚାଲିବେ କେମିତି? ତାଙ୍କମାନଙ୍କର ବର୍ତ୍ତମାନ ଗୋଟେ ଗୋଟେ କାର୍ ଆସୁଛି। ସେପଟେ ଖଣ୍ଡଗିରି ରାସ୍ତାଟା ବନ୍ଦ କରିଦେଇଛନ୍ତି। ଯେଉଁ ଭାଇମାନଙ୍କ ଖଣ୍ଡଗିରି ରାସ୍ତା ଦେଖିବ, ସେପଟୁ କେହି ଯିବେନି। କ'ଣ ପାଇଁ ରାସ୍ତାଟା ବନ୍ଦ କରିଦେଇଛନ୍ତି? ଏଟାକୁ ଲୋକ ଯେଉଁମାନେ ବାଇକ୍ ବାଲା ଅଛନ୍ତି, ସେମାନେ ସବୁ ରଙ୍ଗରେ ଆସିବା ପାଇଁ ବାଧ୍ୟ। ଏଇପଟେ ଦେଖନ୍ତୁ, ଜଣେ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି, ତାଙ୍କ ପଛରେ ଆଉ ଜଣେ ଆସୁଛନ୍ତି। ବାଧ୍ୟ ସେମାନେ। ଆଉ କ'ଣ ସେମାନେ ବରମୁଣ୍ଡା ଯିବେ, ବରମୁଣ୍ଡାରେ ବୁଲି ବୁଲି ପୁଣି ଆସିବେ? ଡେଫିନେଟଲି not. କାରଣ ବାଇକ୍ ବାଲାଙ୍କର, ଅଟୋ ବାଲା ଯେଉଁ ବାଟେ ଯାଉଛନ୍ତି, ବାଇକ୍ ବାଲା ଅବଭିୟସଲି ଯିବେ, ଯିବାଟା ଦରକାର ବି। କାରଣ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ରାସ୍ତା ତିଆରି କରେ, ତାର କିଛି ମାନେ ମୁଣ୍ଡ ଗଣ୍ଡି ନଥାଏ। ସେ ମନ ଇଚ୍ଛା ହେବ ଏ ରାସ୍ତାଟା ବନ୍ଦ କରିଦେଲ, ସେଇ ରାସ୍ତାଟା ମନ ହେଲା ଖୋଲିଦେଲ ଏ ରାସ୍ତାଟାକୁ, ଏମିତି ଚାଲିଥାଏ। ସେ ଯେଉଁ ଆଇଟିଆର୍ ରୋଡ଼ଟା ବନ୍ଦ କରି ବର୍ତ୍ତମାନ କାମ ଚାଲୁ, ନୋଟିସ୍ ଦେବା କଥା ନାହିଁ, ଆରେ ଭାଇ, ଆମେ ଏଇଠି ଗୋଟେ ଏମିତି କରିବୁ। ତ ଫାଷ୍ଟ କଥା। ଆଉ ଘର ତିଆରି ଯେଉଁ ସେପଟ ଏରିଆରେ ହେଉଛି, ମାନେ କିଏ ଚାଖେଣ୍ଡେ ଜାଗା ପାଇଲେ ଘର କଲା। ମୁଁ ଯେଉଁ ଜାଗାରେ ଆକ୍ଚୁଆଲି ବର୍ତ୍ତମାନ ରହୁଛି, ସେଟା ଆପଣଙ୍କୁ କେବେ କହିନି। ମୁଁ ଯେଉଁ ଜାଗାରେ ରହୁଛି, ସେଇ ଜାଗାରୁ ଏ ଯେଉଁ ମେନ୍ ରୋଡ଼ ମୋତେ ଆସିବା ପାଇଁ 2 କିଲୋମିଟର ଲାଗୁଛି, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଯଦି ରାସ୍ତାଟା ସେଇଠି ଥାନ୍ତା, ମୋତେ ମେନ୍ ରୋଡ଼କୁ ଆସିବା ପାଇଁ ଅତି ବେଶୀରେ 100 ମିଟର ଲାଗନ୍ତା। କିନ୍ତୁ ଏମିତି ଜାଗାରେ ଲୋକ ଘର କରି ଯାଇଛନ୍ତି ଖାଲି ଭଡ଼ା ଦେବା ପର୍ପଜ୍। ଜେନେରାଲି 80%ର ଓନର୍ ରହୁନାହାନ୍ତି ସେଠି। ତୋଷାଳି ମେଳା କେତେବେଳେ ଆସିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ବହୁତ ବଡ଼ ଏରିଆ ହେଇଛି। ଯାହା ହଉ, ଏଇଟା ଗୋଟେ ସବୁ ବର୍ଷ ହେଉଛି, କିନ୍ତୁ ମୁଁ ଆସିପାରେନି। ଏଇଠି ଏଇ ଜାଗମରା ଭିତରେ ଗୋଟେ ବଢ଼ିଆ ଗାତଟେ ଅଛି, ହେଲା। ଓ ଡର ମାନେ ଭୟଙ୍କର ଗାତ। ଦେଖୁଛନ୍ତି କେଡ଼େ ବଡ଼ ଗାତ। ଓ କି ଗାତ କିରେ, ତା ପଶିଯିବ ମାନେ ବାହାରିବନି ଆଉ। ହେଉଛି ଗୋଟେ ବିଚିତ୍ର ରାସ୍ତା, ହେଲା କି। ଦେଖନ୍ତୁ, ବତଉଛି କେମିତି। ଏଇଟା ଆକ୍ଚୁଆଲି ଗୋଟେ ରାସ୍ତା। ଏକରେ ଇଏ ବହୁତ ନ୍ୟାରୋ, ଏତେ ନ୍ୟାରୋ, ଏଇଠି ବସ୍ ଯାଇପାରିବନି। ବର୍ତ୍ତମାନ ବସ୍ ବନ୍ଦ ହେଲା। ଆର ପଟ ସାଇଡ଼୍ରେ ରାସ୍ତା ତିଆରି ଚାଲିଛି କି ରାସ୍ତା ତିଆରି ହେଉନି, ରାସ୍ତା ତଳେ ନଳା ଫିଟିଂ ଚାଲିଛି ପାଣି ଯିବ ବୋଲି। ଏପଟେ କ'ଣ କରିଦେଇଛନ୍ତି, ଏଇ ଯେଉଁ ରାସ୍ତା, ଇଏ ତ ଏକରେ ନ୍ୟାରୋ, ଏଇଥିରେ ଗୋଟେ ବସ୍ ଗଲେ ପୁରା ରାସ୍ତା ଫୁଲ୍। ତାକୁ କ'ଣ କରିଛନ୍ତି, ଡବଲ୍ ସାଇଡ଼୍ରେ ଲେନ୍ କରିଦେଇଛନ୍ତି। ଏଇପଟେ ସିନା ଭାଙ୍ଗିବା କଥା ଏଇ ଡିଭାଇଡ଼ରକୁ, ନା ହେଇଠି ସେଇଠି ଦେଖୁନାହାନ୍ତି କେମିତି ରାସ୍ତା କାମ ଚାଲିଛି। ଯାଉଥାରେ ବାବା, 4 ଦିନ ଖଣ୍ଡେ ଲାଗିବ ସେଇଠି ଏଇଠି ଏଇଥିରେ ଯିବା ପାଇଁ। ଦେଖୁନାହାନ୍ତି, ଗୋଟେ ଲାଇନ୍ରେ ଗୋଟେ କାର୍ ହିଁ ଯାଇପାରିବ। ଆଉ ଏଥିରେ ଯଦି ଗୋଟେ ବଡ଼ ଇନୋଭା ପଶିଗଲା, ମୁଁ ଲାଗିଯିବି କେତେ ଦରକାର ରହିଲା ଏଠି ଗାଡ଼ି।
कौन है ये लोग? कहां से आते हैं?
ସେଇଟା ହେଉଛି ଆଇଟିଆର୍ ରୋଡ଼। ସେଇଠୁ ଏପଟକୁ ଗୋଟେ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଏଇ ବାଟେ ଚାଲ ସମସ୍ତେ, ଏଇଠି ଜାମ୍ ଲାଗିବ ଆଉ ଆରମ୍ଭ। ଆଉ ଏ ରାସ୍ତାଟି ଯେଉଁ ତିଆରି କରିଛି, ସେ ଇଞ୍ଜିନିୟର ଚାରି ଖୁରାକୁ ଜୁହାର। କ'ଣ ଭାବିକି ସେ ତିଆରି କରିଛି? ଯିଏ ଆସିବ ସେଇଠୁ ଏ କଲେଜ ଯାଏଁ, ସେ ପୁରା ଆସି ଏଇ ଛକରୁ ବୁଲିକି ଯିବ। ଏଇଲେ ଖାଇବା ସମୟଟା ବୋଲି ଟିକେ ଖାଲି ଅଛି। କେଉଁଦିନ ଗୋଟେ ଅଫିସ୍ ସମୟରେ ଆପଣଙ୍କୁ ଦେଖେଇବି। ଏଇ ରାସ୍ତାରେ ସେ ଯେଉଁଠି ଟର୍ଣ୍ଣିଂ ବୁଲିଲେ, ସେଇଠୁ ଜାମ୍ ଲାଗିଥିବ ଯେ ପୁରା ଏଇ ଯାଏଁ ବୋଲି। ସେ ଶଳା ଯିଏ କଣ୍ଟ୍ରାକ୍ଟର ରାସ୍ତା କଲା, ତା ମୁହଁରେ 10 ଟଙ୍କାର ଲଜ୍ଜା ନାହିଁ। ସେ ଆଇଲା ରାସ୍ତାଟା ଏଇଠି ସାରିଦେଲା। ଏଇଠୁ ଆଉ ଏତିକି କେତେ 6 ପାଉଣ୍ଡ କି 7 ପାଉଣ୍ଡ ରାସ୍ତା ସିଏ ଆଉ କରିପାରିଲାନି। ଏଇଟା ପୁରା ଆଉ ଜଣଙ୍କ ଜାଗାରେ ଯାଉଛି। ମାନେ ମାନବିକତା ବୋଲି ଗୋଟେ ଜିନିଷ ଆଉ ନାହିଁ। ସେପଟେ ଆଇଟିଆର୍ ରୋଡ଼ରେ କ'ଣ କାମ ଚାଲିଛି ତ ଆପଣମାନଙ୍କୁ ଦେଖେଇଥିଲି, ତ ଆଉ ଇଚ୍ଛା ହେଲାନି ସେପଟୁ ଯିବା ପାଇଁ। ଏଇପଟେ ଆଉ ଗୋଟେ ରାସ୍ତା ଅଛି କସ୍ମୋପୋଲିସ୍ ଦେଇକିରି ଯିବା ପାଇଁ। ସେଇ କସ୍ମୋପୋଲିସ୍ ହେଉଛି ଆପାର୍ଟମେଣ୍ଟ। ସେଇଟା ଗୋଟେ ମାନେ ପାଖାପାଖି 2000 ଖଣ୍ଡେ ଲୋକ ରହୁଥିବେ ବୋଧେ। ଏଇ ଏତିକି ବଡ଼ ଆପାର୍ଟମେଣ୍ଟ ସେ ଗୋଟେ ହେଇଛି, କେତେ ମହଲା କେଜାଣି। ଯେଉଁମାନେ ଅଛନ୍ତି କସ୍ମୋପୋଲିସରେ, ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। କେବେ ମୌକା ମିଳିନି ସେ ଆପାର୍ଟମେଣ୍ଟ ଭିତରକୁ ଯିବା ପାଇଁ, କିନ୍ତୁ ମୋତେ ଲାଗୁଛି ନିହାତି ତା ଭିତରେ ସବୁ ପ୍ରକାର ସୁବିଧା ଥିବ, ଲାଇକ୍ ସୁଇମିଂ ପୁଲ୍, ଜିମ୍ ଆଉ ପ୍ଲେ ଗ୍ରାଉଣ୍ଡ ଭଳିଆ କିଛି କିଛି ଥାଇପାରେ ମେ ବି। ମଲା, ଏ ସବୁ ଲୋକ ଏତେ ବ୍ୟସ୍ତରେ କ'ଣ ଝାଡ଼ା ଫାଡ଼ା ଲାଗିଲାଣି ନା କ'ଣ? ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ଏଇଟା ହେଉଛି ITR boys hostel 3। Boys hostel କେଉଁ ଭିତରେ ଅଛି ଦେଖୁଛନ୍ତି ତ?